দোষীদের ফাঁসি চাই।
তারা একত্রিত হয়ে এই গন্ডগোলটা করেছে।
ତ ନମସ୍କାର ଫ୍ରେଣ୍ଡ, ଆପଣମାନେ ରିସେଣ୍ଟଲି ଜାଣିଥିବେ ଅଗଷ୍ଟ 15 ଗଲା। ତ ଆପଣମାନେ ଭଲସେ ଜାଣିଥିବେ ଯେ ଆମର ଦେଶ ସ୍ୱାଧୀନ ହେଇକି ଅଛି, କିନ୍ତୁ ନାହିଁ, ଦେଶ ସ୍ୱାଧୀନ ହେଇକି ନାହିଁ। ତ କାହିଁକି ନାହିଁ ନା, ଆମର ଯେଉଁଠି ଝିଅ ବୋହୂ, ଯେଉଁଠି ଝିଅ ବୋହୂ ଭଉଣୀ ଯେଉଁଠି ସୁରକ୍ଷିତ ନାହିଁ, ସେ କେମିତି ଆମର ଦେଶ ସ୍ୱାଧୀନ ହେଇକି ରହିଲା? ତ ଆମର ରିସେଣ୍ଟଲି କ'ଣ ହେଇଛି ନା, ୱେଷ୍ଟ ବେଙ୍ଗଲରେ ଆପଣମାନେ ଭଲସେ ଜାଣିଥିବେ, ୱେଷ୍ଟ ବେଙ୍ଗଲରେ ଗୋଟେ ଲେଡ଼ି ଡକ୍ଟରକୁ ରେପ୍ କରିକି ମାରି ଦିଆଯାଇଛି। ତ ସେଇ ଲେଡ଼ି ଡକ୍ଟରକୁ ରେପ୍ କରିକି ମାରି ଦିଆଯାଇଛି, କ'ଣ ପାଇଁ ମାରି ଦିଆଯାଇଛି? ତ ସେଇ ମେଡ଼ିକାଲରେ କଳା ଧନ୍ଦା କିଛି ଥିଲା, ତ ସେ ବହୁତ କିଛି ଜାଣିପାରିଥିଲା, ସେମିତିପାଇଁ ତାକୁ ମାରି ଦିଆଯାଇଛି ଆଉ ତାକୁ ରେପ୍ କରିକି ମାରିଦିଆଯାଇଛି। ସେ 16 16 ଘଣ୍ଟା ଡ୍ୟୁଟି କରିସାରିଲା ପରେ ସେ ଖାଇବାକୁ ଯାଇଥିଲା, ଖାଇସାରିକି ରୁମ୍କୁ ଯାଇଥିଲା ଶୋଇବା ପାଇଁ। ଶୋଇବା ସେଇ ଟାଇମ୍ରେ ଯାଇଥିଲା ଗୋଟେ ଏଇ ନରପିଶାଚ ରାକ୍ଷସ ଯାଇକି, ସଞ୍ଜୟ ରୟ, ଇଏ ଯାଇକି ତାକୁ ବଳାତ୍କାର କରିକି ତାକୁ ମାରି ଦିଆଯାଇଛି, ତାକୁ ଛିନଭିନ କରିକି ମାରି ଦିଆଯାଇଛି, ତାକୁ ମୁଣ୍ଡ ଫଟାଇ ଦିଆଯାଇଛି, ତା ମୁହଁ ଦେଇକି ବ୍ଲଡ଼ ବାହାର କରି, ତା ଆଖି ଦେଇକି ବ୍ଲଡ଼ ବାହାର କରି, ଯେଉଁଟାକି ତାର ମେନ୍ ପାର୍ଟ ଦେଇକି ତାକୁ ମାରିକି ତାକୁ ସେଇଠି ବ୍ଲଡ଼ ବାହାର କରିଦେଇଛି। ତାକୁ ଏମିତି ମାରିଛି, ତାକୁ ବହୁତ ଛିନଭିନ କରିକି ମାରିଛି। ଆଉ ସିଏ ଦଣ୍ଡ ଯେଉଁ ପାଇବା କଥା, ସିଏ ଦଣ୍ଡ ପାଉନାହିଁ। ସିଏ ଖୋଲା ଆମ ବୁଲୁଛି, ସେ ଅପରାଧ ଖୋଲା ଆମ ବୁଲୁଛି। ତ ତାଙ୍କ ଉପରେ କିଛି ରିଆକ୍ସନ୍ ନେଉନି। ତ ସେଇ ଯେଉଁ ତାଙ୍କ ପଛରେ ନେତା ମନ୍ତ୍ରୀ ସମସ୍ତେ ଅଛି, ତାଙ୍କୁ ସେଇ ତାଙ୍କ ହାତ ଲଗାଇକି ତାଙ୍କୁ ମେଡ଼ିକାଲରେ ତାକୁ ଯେଉଁଠି ରେପ୍ କରି ଦିଆଯାଇଥିଲା, ସେଇଠି ତାକୁ ସବୁ ସବୁ ଭାଙ୍ଗି ଦିଆଯାଇଛି, ସେ ଘରକୁ ଭାଙ୍ଗି ଦିଆଯାଇଛି, ଚିହ୍ନ କଥା ସବୁ ସବୁ ମେଟେଇ ଦିଆଯାଇଛି। ତା ପଛରେ ବହୁତ ସାରା ଲୋକ ଅଛି, ସେଇଥିପାଇଁ ସିଏ ନ୍ୟାୟ ପାଉନାହାନ୍ତି, ସେ ଭଉଣୀ ନ୍ୟାୟ ପାଉନାହାନ୍ତି। ତାକୁ ୱେଷ୍ଟ ବେଙ୍ଗଲରେ ସମସ୍ତେ ଆବାଜ ଉଠାଉଛି ନ୍ୟାୟ ପାଇଁ, ନ୍ୟାୟ କର, ନ୍ୟାୟ ତାକୁ ଦେଇପାରୁନି। ଯେ ମୁଖ୍ୟମନ୍ତ୍ରୀ ଅଛି ମମତା ବାନାର୍ଜୀ, ଏଠି 10 ବର୍ଷ ହେଲା ଶାସନ କରୁଛି, ସିଏ ବି ଗୋଟେ ଜଣେ ଲେଡ଼ିଜ୍ ହେଇକି ଲେଡ଼ିଜ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସିଏ ରୋଡ଼ ଶୋ କରୁଛି, ତାକୁ ନ୍ୟାୟ ମିଳୁଛି। ସିଏ ଯେଉଁ ଜଣେ କି ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ଜଣେ ମୁଖ୍ୟମନ୍ତ୍ରୀ, ତା ହାତରେ ଆଇନ କାନୁନ ସବୁ ଅଛି, ତଥାପି ତାକୁ ଏବେ ବି ତାକୁ ଶାସ୍ତି ଦିଆଯାଉନି, ଏବେ ତାକୁ ଫାଶୀ କୁଣ୍ଡରେ ଝୁଲା ଯାଉନାହିଁ। ତ କାହିଁକି ଯାଉନି? କାହିଁକିନା ତାଙ୍କ ପଛରେ ସବୁ ନେତା ମନ୍ତ୍ରୀ ସମସ୍ତେ ଅଛି, ଏ ଆବାଜକୁ ତାକୁ ତାମାନେ ଦବାଇ ଦେବାକୁ ଚାହୁଁଛନ୍ତି। ତ ତାଙ୍କୁ ସେ ଲେଡ଼ିଜ୍ ଲୋକଙ୍କର ଘର ଲୋକକୁ ବି ସେ କହିଛି ଯେ 10 ଲକ୍ଷ ଟଙ୍କା ଦେଇକି ତାକୁ କେସ୍କୁ ଦବାଇ ଦିଆଯାଉ, କିନ୍ତୁ ସମସ୍ତେ କେହି ମାନୁନାହାନ୍ତି, କେସ୍କୁ ଦବାଇ ନାହାନ୍ତି। ଏମିତି ସମସ୍ତେ କରିଥାନ୍ତୁ, ଏମିତି ଆବାଜ ଉଠାନ୍ତୁ, ସମସ୍ତେ ସମସ୍ତେ ଘର ଘରରେ ଆବାଜ ଉଠାନ୍ତୁ। କାଲି ଆମର, କାଲି ତାଙ୍କର ହେଇଛି, କାଲି ତମର ହେବ, କାଲି ମୋର ହେବ, କାଲି ସମସ୍ତଙ୍କର ହେବ। ସେମିତି ସମସ୍ତେ ଆବାଜ ଉଠାନ୍ତୁ। ଆମ ସମସ୍ତେ ସବୁ ଜାଗାରେ ଆବାଜ ଉଠାଉଛନ୍ତି, ସମସ୍ତେ ଆବାଜ ଉଠାନ୍ତୁ କେମିତି ସେ ଭଉଣୀ ନ୍ୟାୟ ପାଇବ। ତ ଆପଣମାନେ ଭଲସେ ଜାଣିଥିବେ, ଆମ ଓଡ଼ିଶାରେ ବି ଏମିତି କେତେ ହେଇଛି, ଆମ ଓଡ଼ିଶାରେ ଏମିତି କେତେ ରହିଛି, ଏମିତି ତାକୁ ଖୋଲା ବୁଲୁଛି, ସେ ରେପ୍ କରୁଛି, ସେ ମାରିଛି, ସେ ସବୁ କରିଛି, ସେ ଖୋଲା ବୁଲୁଛି। ଏମିତି କେତେ ଏମିତି ନେତା ରାଜନେତା ସବୁ ତାଙ୍କ ପଛରେ ଅଛି, ସେ କେସ୍କୁ ବନ୍ଦ କରାଯାଇଛି। ସେମିତି ଆମ ଓଡ଼ିଶାରେ ବି ବହୁତ ସାରା ହେଉଛି। ସେମିତି ସମସ୍ତେ ଦାବି କରନ୍ତୁ ଆମ ଓଡ଼ିଶା ନୂଆ ସରକାରକୁ, ସେମିତି ରେପ୍ ପାଇଁ ସେଇ ଯେଉଁ ସବୁ ଦଣ୍ଡ ପାଆନ୍ତୁ ତାମାନେ ସମସ୍ତେ, ସେଇ ପୁଣି ସେ ପୁରୁଣା ରେପିଷ୍ଟ ଫାଇଲକୁ ପୁଣି ଖୋଲାଯାଉ, ପୁଣି ତା ଉପରେ ଆଇନ କାନୁନ କରାଯାଉ। ତ ଭିଡ଼ିଓ ଯଦି ନିହାତି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ସେୟାର କରିବେ, ସମସ୍ତେ ଜାଣିବା ଦରକାର ଏ ଭିଡ଼ିଓଟି।